22 ମସିହା ବାଲିଯାତ୍ରା ପାଳନରେ ଗୁରୁତର ତ୍ରୁଟି ବିଚ୍ୟୁତି ଏବଂ ବିଭ୍ରାଟ ହେଇଛି ବୋଲି କଟକବାସୀ ଏବଂ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଆଜି କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ପୂଜା କମିଟି ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଉପସ୍ଥାପିତ କରୁଥିଲୁ ଆପଣମାନଙ୍କ ଆଗରେ ଯେ ଓଡ଼ିଶାର ଏ ପ୍ରସିଦ୍ଧ ପର୍ବ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମାରକୀ ପ୍ରତୀକ, ଇଏ ପର୍ବକୁ ପାଳନ କରିବା କ୍ଷେତ୍ରରେ ଯେଉଁଭଳି ପ୍ରଶାସନିକ କଳ ବିଫଳ ହେଇଛି, ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରନ୍ତୁ। ଆଗାମୀ ବର୍ଷଠାରୁ ବାଲିଯାତ୍ରା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପରିଚାଳିତ ହେଉ। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, କେବଳ ଆଲୋକସଜ୍ଜା, ବହୁ ଆଡ଼ମ୍ବରପୂର୍ଣ୍ଣ ପରିବେଶ ତିଆରି କଲେ ବାଲିଯାତ୍ରାର ସଫଳତା ହୁଏ ନାହିଁ। ବାଲିଯାତ୍ରା ଷ୍ଟାଣ୍ଡସ୍ ଫର୍ ଗୋଟେ heritage, history of a race. Odia ଜାତି ଭଳି ଉତ୍କଳୀୟ